ଆଜିଠାରୁ ଭାରତ ଶ୍ରୀଲଙ୍କା ଟି-20 ମ୍ୟାଚ୍। ଆଜିଠାରୁ ଘରେ ଭାରତ ବିପକ୍ଷରେ ଶ୍ରୀଲଙ୍କା ତିନି ମ୍ୟାଚ୍ର ଟି-20 ଶୃଙ୍ଖଳା ଖେଳିବ। ଏହି ଶୃଙ୍ଖଳା ପୂର୍ବରୁ ଉଭୟ ଦଳର ମଧ୍ୟରେ ଖେଳାଯାଇଥିବା ଟି-20 ଶୃଙ୍ଖଳା ଏବଂ ମ୍ୟାଚ୍ର ପରିସଂଖ୍ୟାନ ଦେଖିଲେ ଜଣାଯାଏ ଯେ 2009ରୁ 2022 ପର୍ଯ୍ୟନ୍ତ ଦୁଇ ପଡ଼ୋଶୀ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ମୋଟ ନଅଟି ଟି-20 ଶୃଙ୍ଖଳା ଖେଳାଯାଇଛି। ଏଥିରୁ ଭାରତ ସାତଟି ଜିତିଥିବା ବେଳେ ଶ୍ରୀଲଙ୍କା ମାତ୍ର ଗୋଟିଏ ଜିତିଛି ଏବଂ ଗୋଟିଏ ଡ୍ର ରହିଛି। 2021ରେ ଶିଖର ଧାୱନ ନେତୃତ୍ୱାଧୀନ ଭାରତ ଦଳରୁ ହରାଇ ଶ୍ରୀଲଙ୍କା ଏକମାତ୍ର ଶୃଙ୍ଖଳା ବିଜୟ ହାସଲ କରିଥିଲା। ଗତ ବର୍ଷ ଭାରତରେ ଉଭୟ ଦଳଙ୍କ ମଧ୍ୟରେ ଖେଳାଯାଇଥିବା ଦ୍ୱିପାକ୍ଷିକ ଟି-20 ଶୃଙ୍ଖଳାକୁ ଭାରତ 3-0ରେ ପୋଛି ନେଇଥିଲା। ଆସନ୍ତା ଶୃଙ୍ଖଳାରେ ସମାନ ସଫଳତା କିମ୍ବା ଫଳାଫଳ ହେଲେ ଚକିତ ହେବାର କିଛି ନାହିଁ। ତେବେ ଶ୍ରୀଲଙ୍କା ବିପକ୍ଷରେ ଟି-20 ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇସାରିଛି, ଯାହାକି ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍, ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ, ଇଶାନ କିଶାନ, ଋତୁରାଜ, ଶୁଭମନ ଗିଲ୍, ଦୀପକ ହୁଡା, ରାହୁଲ ତ୍ରିପାଠୀ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଉମରାନ ମଲିକ, ଶିବମ ମାଭି ଏବଂ ମୁକେଶ କୁମାର ରହିଛନ୍ତି। ଏବଂ ଏହି ସିରିଜରେ ଟିମ୍ ଇଣ୍ଡିଆ ନୂଆ ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବ, ଯେଉଁଥିରେ ସ୍ପନ୍ସର ନାଁ ବି ଲେଖାଯାଇଥିବା ଦେଖିବାକୁ ମିଳିବ। ପୂର୍ବରୁ ଜର୍ସିରେ ବିସିସିଆଇ ଲୋଗୋ ସହ ଏମ୍ପିଏଲ୍ ସ୍ପୋର୍ଟସର ନାଁ ଲେଖାଯାଇଥିଲା, ହେଲେ ନୂଆ ଜର୍ସିରେ କିଲର ଲେଖାଯାଇଥିବା ଦେଖିବାକୁ ମିଳିବ।